ହଜବେଣ୍ଡକୁ ବହୁତ ଭଲ ପାଆନ୍ତି। ତାଙ୍କର ଏତେ ଇଚ୍ଛା ଥିଲା ସିନେମା ଦେଖିବା ପାଇଁ। ଭେରି ସ୍ୱିଟ୍ ଅଫ୍ ହିମ୍ ଯେ ଏତିକି ଏଫର୍ଟ ନେଇକି ଆସିବା, ତାଙ୍କ ଆଶୀର୍ବାଦ ପାଇଁ ଆଜି ଚ୍ୟାଲେଞ୍ଜ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ମୋ ପାଇଁ ସ୍ପେଶାଲି ବହୁତ ବହୁତ ଗର୍ବର କଥା, ବହୁତ ବଡ଼ କଥା। ଛୁଆବେଳୁ ଯାହାଙ୍କୁ ଦେଖି ଆସୁଛୁ, ତାଙ୍କ ସାଙ୍ଗରେ ଗୋଟେ ସ୍କ୍ରିନରେ ଦେଖାହବା। ସବୁଠୁ ମେନ୍ ଡିସ୍କସନ୍ ହେଉଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା କେମିତି ଚାଲିବ। ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟିରେ ଆମକୁ କମ୍ପିଟିସନ କରିବାକୁ ପଡୁଛି ଅଲଗା ଲାଙ୍ଗୁଏଜର ସିନେମା ସହିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ପ୍ରଥମେ କ୍ୱେଶ୍ଚିନ୍ ଥିଲା ଯେତେବେଳେ ଆମ ସିନେମା ପ୍ରିମିୟର ହେଇଥିଲା, ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେ ପୁନିତ ସାର୍ ଆସିବେ କି ନାହିଁ। ଆଉ ବହୁତ ଆଶା ଥିଲା ଆମର, ଇଚ୍ଛା ଥିଲା ସାର୍ଙ୍କ ସହିତ ସିନେମା ଦେଖିବାର। ଆଉ ସାର୍ ଆଜି ତାଙ୍କର ସେତେବେଳେ ଟିକେ ବ୍ୟସ୍ତ ଥିଲେ, କିନ୍ତୁ ସାର୍ଙ୍କର ଏତେ ଇଚ୍ଛା ଥିଲା ସିନେମା ଦେଖିବା ପାଇଁ ଯେ ସିଏ ନିଜେ ଟାଇମ୍ ବାହାର କରିକି ଆସିକି ପହଞ୍ଚିଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହିତ ସିନେମା ଦେଖିବା ପାଇଁ। ଆଉ ବହୁତ ଖୁସି ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ବସିଲି ତ ମୁଁ ଜାଣିପାରୁଛି ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କ ଖୁସି। ମୁଁ ସାର୍ଙ୍କୁ କହିଲି, ସାର୍, କେମିତି ଲାଗୁଛି, ମାନେ ଓଡ଼ିଆ ତାଙ୍କ ପାର୍ଟକୁ ଛାଡ଼ିଦେଲେ ବାକି କେମିତି ବୁଝୁଛନ୍ତି? ସାର୍ କହିଲେ କି मैं समझ लेता हूँ। ତ ଭେରି ସ୍ୱିଟ୍ ଅଫ୍ ହିମ୍ ଯେ ଏତିକି ଏଫର୍ଟ ନେଇକି ଆସିବା ଗୋଟେ ନୂଆ ଜାଗାକୁ, ନିଜ ୱାଇଫକୁ ଧରିକି ସାଙ୍ଗରେ ଗୋଟେ ସିନେମା ସେ କରିଛନ୍ତି। ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ସେ ପ୍ରଥମ ଥର ଆସିଛନ୍ତି ଆଉ ତାପରେ ଏତେ ସ୍ନେହ, ଏତେ ଭଲ ପାଇବା ସହିତ ସେ ଆମ ସିନେମାକୁ ଦେଖିବାକୁ ଆସିଛନ୍ତି। ତାଙ୍କ ଆଶୀର୍ବାଦ ପାଇଁ ଆଜି ଚ୍ୟାଲେଞ୍ଜ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସବୁ ଧନ୍ୟବାଦ ତାଙ୍କୁ ମୁଁ ଜଣେଇବି। ଆଉ ଏବେ ଏଇ ଯେହେତୁ ଆମେ ଅଲମୋଷ୍ଟ 2 ୱିକ୍ ପରେ ଦେଖା ହଉଛନ୍ତି, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ 2 ୱିକ୍ ହାଉସଫୁଲ୍ ଆପଣମାନେ କରେଇ ଦେଇଛନ୍ତି ସିନେମାକୁ, ଏତେ ଭଲ ପାଇବା ଦେଇଛନ୍ତି ସିନେମାକୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ଆମ ପାଇଁ ଭଗବାନ, ଆଉ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳିଲେ କୋଉ ବି ସିନେମାକୁ ଆପଣ କୋଉ ବି ଲିମିଟ ଯାଏଁ ପହଞ୍ଚେଇ ପାରିବେ। Thank you so much. ଚ୍ୟାଲେଞ୍ଜର entire team ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁନିତ ସାରଙ୍କ ସାଙ୍ଗରେ ସିନେମା କରିବା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ?
ମୋର ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୋଟେ ବହୁତ ଭାଇଟାଲ ସିନ୍ ଅଛି, ବଟ୍ ଗୋଟେ ସିନ୍ ଅଛି ଆଉ ସେଇଥିରେ ମୁଁ ସାର୍ଙ୍କୁ ଟିକେ ମାନେ ସେ ସିନ୍ ଅନୁସାରେ ପର୍ଦ୍ଦାଫାଶଟା ମୁଁ କରୁଛି। ତ ଯୋଉଦିନ ସେଇ ସିନ୍ଟା ମୋର ଥିଲା, ମୋର ମନେ ଅଛି ମୁଁ କେତେ ନର୍ଭସ୍ ଥିଲି, କେତେ ଡରିକି ଥିଲି, because ସାର୍କୁ ଦେଖିକି ସାର୍ ବହୁତ ବ୍ୟୁଟିଫୁଲି ଓଡ଼ିଆ ବୁଝୁଥିଲେ।
କେମିତି କମ୍ୟୁନିକେଟ କରୁଥିଲେ ସାର୍ଙ୍କ ସାଙ୍ଗରେ?
ଯେହେତୁ ମ୍ୟାଡମ ସାର୍ଙ୍କ ୱାଇଫ ଯେ ସେ ବେଙ୍ଗଲୀ ଅରିଜିନ ବୋଧେ ତାଙ୍କର, ତ ସିଏ ଆଣ୍ଡ ବେଙ୍ଗଲୀ ଓଡ଼ିଆ ଟିକେ ସିମିଲାର ବୋଲି ସାର୍ ବୁଝିପାରନ୍ତି। ସାର୍ ନ ବୁଝିପାରିଲେ ବି ବିଲକୁଲ ମାନେ ବହୁତ ହି ହମ୍ବଲ ହେଇକି, ବହୁତ ହି ସ୍ୱିଟ୍ ଆମକୁ ହିଁ ପଚାରନ୍ତି ଯେ इसका क्या मतलब है, ତ ଆମେ ତାଙ୍କୁ କଥା ହଉ। ଆଣ୍ଡ ଆମ ପାଇଁ ଏଇଟା ମୋ ପାଇଁ ସ୍ପେଶାଲି ବହୁତ ବହୁତ ଗର୍ବର କଥା, ବହୁତ ବଡ଼ କଥା। ମାନେ ଆମେ ଛୁଆବେଳୁ ଯାହାଙ୍କୁ ଦେଖି ଆସୁଛୁ, ତାଙ୍କ ସାଙ୍ଗରେ ଗୋଟେ ସ୍କ୍ରିନରେ ଦେଖାହବା, ୟା ଜଷ୍ଟ ଇଣ୍ଟରଭାଲ ପରେ ପରେ ଆପଣ ସେ ସିନ୍ ଦେଖିବାକୁ ପାଇବେ ଯୋଉ ସିନ୍ ବିଷୟରେ ମୁଁ କହୁଛି। I steel remember, ଲାଗିଲା ଯେମିତି ପ୍ରଥମ ଦିନ ସୁଟିଂ କରିବାକୁ ଆସିଛି ସେମିତି। ସେଇ ଏକ୍ସାଇଟମେଣ୍ଟ, ସେ ଯୋଉ ସୁନ୍ଦର ଗୋଟେ ଫିଲିଂ ଆସେ, ଲେଜେଣ୍ଡାରୀ ଆକ୍ଟର ତମ ସାମ୍ନାରେ ଅଛନ୍ତି, ତମକୁ ଡାଇଲଗ କହିବାର ଅଛି, ତାଙ୍କୁ କଡ଼ା ଟକ୍କର ଦେଇକି, I think ସେଇଟା ଗୋଟେ ବହୁତ ଭାଗ୍ୟରେ ଥିଲେ ଏମିତି ମିଳେ। ସୋ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ପୁଚୁ ଭାଇଙ୍କୁ, ସାଇ କିରଣ ମଙ୍ଗରାଜ, ଅର୍ଦ୍ଧେନ୍ଦୁ, ଏଣ୍ଟାୟାର ଟିମ୍ ଅଫ୍ ଚ୍ୟାଲେଞ୍ଜ ଏଇ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ଆଣ୍ଡ ଆଜି ଆମ ପାଇଁ ବହୁତ ଖୁସିର କଥା ଯେ ସାର୍ ଆଜି ଆସିଛନ୍ତି, ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବେ ବା ହେଇଥିବେ, ମୁଁ ଜାଣିନି। ତାଙ୍କ ଏକ୍ସାଇଟମେଣ୍ଟ ନିଶ୍ଚୟ ଜଣେଇବେ।
ଯଦି କହିବା ମ୍ୟାଡାମ, ଆଜି ମଧ୍ୟ ଚ୍ୟାଲେଞ୍ଜ ଫିଲ୍ମ ହାଉସଫୁଲ। ଦଶହରାରେ ଗୋଟେ ଆମେ କହିପାରିବେ କି ଚ୍ୟାଲେଞ୍ଜ?
ହଁ, ଆପଣମାନେ ହିଁ ମାନେ ମୋଠୁ I think ଅଧିକା ଆପଣମାନଙ୍କ ପାଖରେ ରିପୋର୍ଟସ, ଆପଣମାନେ ହିଁ ଠିକ ରିପୋର୍ଟ ଦେଇଥିବେ। ତ ବହୁତ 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 ଧନ୍ୟବାଦ। ମୁଁ ଯେମିତି କହିଲି, ଆମ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ବଢିପାରିବୁ। ଦଶହରା ପରିକା ମାର୍କେଟରେ ଯେତେବେଳେ ସିନେମାଜ ଉପରେ ସିନେମାଜ ଆସୁଛି, ତାପରେ ବି ଆପଣମାନେ ଆମ ଶୋକୁ ଆସିକି ଏତେ ମାତ୍ରାରେ ହଲରେ ଦେଖୁଛନ୍ତି, ହାଉସଫୁଲ ଯାଉଛି ଶୋଜ୍, ଭେରି ଭେରି ଗ୍ରେଟଫୁଲ। ଏଇ ଭଲ ପାଇବା ପାଇଁ ସବୁବେଳେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର କାମ କରିଥାଏ। ଆଉ ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ଆଶା କରିବି ଯେତିକି ବି ସିନେମାଜ, ଓଡ଼ିଆ ସିନେମାଜ ଆଗକୁ ଆସିବ, ସବୁ ଓଡ଼ିଆ ସିନେମାକୁ ପ୍ରଥମେ ପ୍ରାୟୋରିଟିଟା ଦିଆଯାଉ ଆଉ ଓଡ଼ିଆ ସିନେମାକୁ ସବୁବେଳେ ଆପଣମାନଙ୍କର ସମ୍ମାନ, ଭଲ ପାଇବା, ଆଶୀର୍ବାଦ ମିଳୁ।
ସବୁ ଫିଲ୍ମ ଆସେ, ଆପଣଙ୍କର ସବୁବେଳେ ଗୋଟେ ଗୋଟେ କମନ ଡାଇଲଗ ଥାଏ। ଏ ଫିଲ୍ମର କମନ ଡାଇଲଗ ଆପଣଙ୍କର କଣ?
କମନ ଡାଇଲଗ କିଛି ମୋର ନାହିଁ, କିନ୍ତୁ ବହୁତ ସିମ୍ପଲ। ମୁଁ ଯେମିତି କହିଥିଲି ଡେ ୱାନ୍ରୁ ଯେ ବହୁତ ସିମ୍ପଲ କ୍ୟାରେକ୍ଟର, କିନ୍ତୁ ଯେତିକି ଥର ମୁଁ ଆସୁଛି, ଚେଷ୍ଟା କରିଛି ମୋ ଦର୍ଶକମାନଙ୍କୁ ଡିସଆପଏଣ୍ଟ ନ କରେ, ଆଉ ସେଇଟା ମଧ୍ୟ ହେଇଛି। ଲୋକମାନେ ବହୁତ ଭଲ ପାଉଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆରେ ଆମ ପାଖରେ ଛୋଟ ଛୋଟ କ୍ଲିପ୍ସ ମୋର ପହଞ୍ଚେ, ସେତେବେଳେ ଲାଗେ ଯେ ଯେତିକି ବି ମୋ ଦ୍ୱାରା ଡିରେକ୍ଟର କିଛି ଗୋଟେ କହିବା ପାଇଁ ଚେଷ୍ଟା କରିଛନ୍ତି, ଲୋକ ତାକୁ ବଡ଼ ପର୍ଦ୍ଦାରେ ଦେଖିକି ଆକ୍ସେପ୍ଟ କରିଛନ୍ତି।
ଫିଲ୍ମ ଗୋଟେ ସକ୍ସେସ୍ ହେଲା ପରେ କେତେ ଦାୟିତ୍ୱ ବଢିଥାଏ?
ବହୁତ ବହୁତ ଅଧିକା ରେସ୍ପନ୍ସିବିଲିଟି ବଢିଯାଏ। ଗୋଟେ ସିନେମା ଯେତେବେଳେ ଭଲ ଚାଲେ ବା ଲୋକଙ୍କୁ ଭଲ ଲାଗେ, ତାପରେ ଆମର ରେସ୍ପନ୍ସିବିଲିଟି ଏଇଆ ଥାଏ ଯେ ୟା ପରେ ଆମେ କ'ଣଟା ନେଇକି ଆସିବା ଯୋଉଟା ଲୋକଙ୍କୁ ପୁଣି ନୂଆ ଲାଗିବ, ବଡ଼ ଲାଗିବ, ସୁନ୍ଦର ଲାଗିବ ଆଣ୍ଡ କମ୍ପିଟେଟିଭ ଲାଗିବ। Because ଏବେ ଆମେ ଦେଖୁଛନ୍ତି, ସବୁଠୁ ମେନ୍ ଡିସ୍କସନ୍ ହେଉଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା କେମିତି ଚାଲିବ। ଏଇଟା ଗୋଟେ ଆମ ପାଇଁ ନା ଗୋଟେ କମ୍ପିଟିସନ ହେଇଗଲାଣି। ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟିରେ ଆମକୁ କମ୍ପିଟିସନ କରିବାକୁ ପଡୁଛି ଅଲଗା ଲାଙ୍ଗୁଏଜର ସିନେମା ସହିତ। କିନ୍ତୁ ମୁଁ ଏହା କହିବି ଯେ ଓଡ଼ିଆ ସିନେମା ସବୁବେଳେ ବାଜିମାତ କରିଦେଇଛି ଆଉ ଏଇଥର ମଧ୍ୟ ଓଡ଼ିଆ ସିନେମା ସେଇଟା କରିକି ଦେଖେଇଛି। ଏତେ ଭଲ ପାଇବା ମିଳୁଛି। ଆଶା କରୁଛି ସବୁ ହଲରେ ଓଡ଼ିଆ ସିନେମା ଥିବ, ସବୁ ବଡ଼ ବଡ଼ ପୋଷ୍ଟର ଓଡ଼ିଆ ସିନେମାର ଲାଗିଥିବ ଆଉ ଆପଣମାନଙ୍କର ଏମିତି ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ସ୍ପେଶାଲି ମିଡିଆ ଭାଇମାନଙ୍କର ସପୋର୍ଟ ଆଉ ଭଲ ପାଇବା ଓଡ଼ିଆ ସିନେମା ପାଇଁ ଥିବ।
ଆପଣ ତ ବହୁତ ସାରା ଫିଲ୍ମ କରିଛନ୍ତି, ଏଇ ଫିଲ୍ମରେ ଆପଣ କଣ ଚ୍ୟାଲେଞ୍ଜ?
କିଛି ମୁଁ କହିବିନି ମୁଁ ଚ୍ୟାଲେଞ୍ଜ ଦେଇଛି। ସିନେମା ଇନ୍ ଟୋଟାଲ ଯୋଉ ଷ୍ଟୋରି ଲାଇନ୍ ରହିଛି, ସେଇଟା ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ସୋସିଆଲ ମେସେଜ ଅଛି। ସମସ୍ତଙ୍କର ଗୋଟେ କ୍ୟାରେକ୍ଟର ବହୁତ ବ୍ୟୁଟିଫୁଲି ଜଷ୍ଟିଫାଏ କରାଯାଇଛି। ପୁରା ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ, ଡିଓପିଙ୍କୁ, ପ୍ରତାପ ରାଉତ ଯିଏ ଡିଓପି ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣେଇବି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ, ଅର୍ଦ୍ଧେନ୍ଦୁକୁ ବହୁତ ଧନ୍ୟବାଦ ଜଣେଇବି, ଏତେ ବଡ଼ ଆକାରରେ ସିନେମାକୁ ନେଇକି ଆସିଛନ୍ତି। ସମସ୍ତଙ୍କର ହାତ ଅଛି, ସବୁ ଟେକ୍ନିସିଆନ୍ସ, ଛୋଟରୁ ଛୋଟ ଯାଏଁ, ବଡ଼ରୁ ବଡ଼, ସମସ୍ତଙ୍କର ଇକ୍ୱାଲ ଏଫର୍ଟସ୍, ଇକ୍ୱାଲ ଇମ୍ପୋର୍ଟାନ୍ସ ଅଛି ଆଉ ସେଥିପାଇଁ ଗୋଟେ ସିନେମା ଭଲ ଲାଗେ। ଆପଣମାନେ ଦେଖିଥିବେ, ଗୀତକୁ ଏତେ ଭଲ ପାଇବା ମିଳୁଛି। ଅମିତ ସାର୍ ଏତେ ବ୍ୟୁଟିଫୁଲ ଗୀତ କୋରିଓଗ୍ରାଫ କରିଛନ୍ତି, ଗୌରବ ଆନନ୍ଦ ଏତେ ବ୍ୟୁଟିଫୁଲ କରିଛନ୍ତି ଗୀତକୁ। ସୋ ସମସ୍ତଙ୍କର ପରିଶ୍ରମ ଫଳ ହଉଛି ଗୋଟେ ସିନେମା ଚାଲିବାର ପଛରର ରିଜନ।
ଗୋଟେ ବଡ ପରଦାରେ ବର୍ତ୍ତମାନ ଗୋଟିଏ ସ୍କ୍ରିନରେ ଆପଣ ଗୋଟେ ସିନିୟର ଆର୍ଟିଷ୍ଟଙ୍କ ସହିତ ଯେତେବେଳେ ରୋଲ କରୁଥିଲେ, ଏଇ ଜାଗାରେ ସିନେମା ପାଖରେ ବସିକି ଦେଖୁଥିଲେ, କିଛି ତ କଥାବାର୍ତ୍ତା ହଉଥିବ, କହୁଥିବେ।
ମୁଁ ମ୍ୟାମ୍ଙ୍କ, ମାନେ ପୁନିତ ସାର୍ ବସିଛନ୍ତି ଆଣ୍ଡ ମ୍ୟାମ୍ ବସିଛନ୍ତି, ବହୁତ ଖୁସି ଲାଗେ ଯେ ପୁନିତ ସାର୍ ମାନେ ନିଜ ଝିଅ ପରିକା ଭଲ ପାଇବା ଦଉଛନ୍ତି। ଯେତେବେଳେ ସିନେମା ରିଲିଜ ହେଇଥିଲା, ମୁଁ ଯେତେବେଳେ ତାଙ୍କ ଆଶୀର୍ବାଦ ଲୋଡ଼ା କରିଥିଲି ତାଙ୍କୁ, ସେ ବାହାରେ ଥିଲେ, ଦିଲ୍ଲୀରେ ସେତେବେଳେ ଥିଲେ, ସେତେବେଳେ ସାର୍ ମଧ୍ୟ ବହୁତ ବେଷ୍ଟ ୱିଶେସ୍ ଜଣେଇଥିଲେ। ଆଜି ଯେତେବେଳେ ମୁଁ ତାଙ୍କ ପାଖରେ ବସିକି ଦେଖୁଛି, ସେ କଣ୍ଟିନ୍ୟୁଅସଲି "ଏଲିନା, गाना बहुत अच्छा हुआ है, ଗୀତରେ ସୁନ୍ଦର ଦେଖାଯାଉଛି, ବହୁତ ଭଲ କରିଛ, ଏଇ ପାର୍ଟରେ ଏଇଟା ବହୁତ ସୁନ୍ଦର ହେଇଛି, ଦେଖା ବହୁତ ସୁନ୍ଦର ଯାଉଛି।" I think ସେଇ ଛୋଟ ଛୋଟ ଜିନିଷ, ଯେହେତୁ କ୍ୟାରେକ୍ଟରଟା ମୋର ବହୁତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନାହିଁ, ତ ଯାହା ତାଙ୍କୁ ମୋ ଭିତରେ ଭଲ ଲାଗୁଛି, ସେ ତାକୁ କମ୍ପ୍ଲିମେଣ୍ଟ କରୁଛନ୍ତି। ଏତେ ବଡ଼ ଲୋକ ମୋ ସାଇଡରେ ବସିକି ଯେତେବେଳେ ମତେ ଗୋଟେ ପଦ ବି କହୁଛନ୍ତି, ମତେ ଲାଗୁଛି ଯେ ଏଇ ଇଣ୍ଡଷ୍ଟ୍ରିରେ ମୁଁ ରହିବା ସାର୍ଥକ ହେଇଛି। କାରଣ
ନେଗେଟିଭ କିଛି କହିନାହାନ୍ତି ଆପଣଙ୍କର ଆକ୍ଟିଂକୁ ନେଇକି ପୁନିତ ସାର୍?
ନାଇଁ, ମୋର ଆକ୍ଟିଂ ଆକ୍ଚୁଆଲି ମୁଁ ଯେମିତି କହିଲି, ବହୁତ ସିମ୍ପଲ କ୍ୟାରେକ୍ଟରଟା, ତ କିଛି
କୋଉଠି ଗୋଟେ ଲ୍ୟାକ୍ କରିଛି, କୋଉଠି ସ୍କିପ୍ କରିଛି, କିଛି ସେମିତି?
ନା, ମାନେ that's very sweet of them. Definitely କିଛି ନା କିଛି ତ ଭୁଲ ହେଇଥିବ, କିନ୍ତୁ ସେମାନେ ମତେ ଭଲ ହିଁ କହୁଛନ୍ତି। ଆଉ ମୁଁ କହିଲି, ଯେମିତି କହିଲି ଯେ ମାନେ ପୁରା ନିଜ ଝିଅ ପରିକା ହିଁ ଦେଖୁଛନ୍ତି, ସେତିକି ଲାଡ ପ୍ୟାରରେ ସେଠି ମାନେ କଥା ହଉଥାନ୍ତି, ପଚାରୁଥାନ୍ତି, ମୋ ବିଷୟରେ ପଚାରିଥାନ୍ତି, ମୋ ପର୍ସନାଲ ଲାଇଫ ବିଷୟରେ ପଚାରିଥାନ୍ତି। I think ସେଇଟା ହିଁ ବହୁତ ସ୍ୱିଟ୍ ଲାଗେ ଯେ କେବଳ ପ୍ରଫେସନାଲ ଗୋଟେ ରିଲେସନସିପ୍ ନାହିଁ, ପର୍ସନାଲ ବି ଅଛି, ଯେ ସିଏ ମୋ ବିଷୟରେ, ମୋ ଫ୍ୟାମିଲି, ମୋର ଇନଲଜ୍, ମୋର ହଜବେଣ୍ଡ, ସମସ୍ତଙ୍କ ବିଷୟରେ। ଆଣ୍ଡ ସାର୍ ଆକ୍ଚୁଆଲି ମୋ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି, ତ ସିଏ ଯେତେବେଳେ ଦେଖା ହୁଅନ୍ତି ଆଗେ ହଜବେଣ୍ଡଙ୍କ ବିଷୟରେ ପଚାରନ୍ତି। That's very sweet of
Last ଏତିକି କହିବା ଯେ ପୁଣି କଣ ସମୟ ଆସିଗଲା ଯେ ଓଡ଼ିଆ ଫିଲ୍ମ ନୂଆ ଲୋକ ହେବେ ଆଗ ଭଳି ହାଉସଫୁଲ ଯିବ?
ଆଜ୍ଞା, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣମାନେ ଆଉ ପ୍ରଶ୍ନ ଏଇଟା ପଚାରନ୍ତୁନି, ଆପଣମାନେ ହିଁ ଆମ ପାଇଁ ଜବାବ ଦିଅନ୍ତୁ ଯୋଉଟା ଆପଣମାନେ ଆଜି କରିଛନ୍ତି। ଏଇଠି ଆପଣମାନେ ଅଛନ୍ତି, କିଛି କହିବା ଦରକାର ନାହିଁ ଯେ କୋଉ ଭଲ ପାଇବା ସହିତ ଓଡ଼ିଆ ସିନେମାକୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିଛି ଯେ ଏବେ ବି ହାଉସଫୁଲ ଯାଉଛି। ଆଉ ଆମେ କେବଳ ଫ୍ୟାକ୍ଟସ୍ ଉପରେ ଯିବା ଯେ କେତେ ବଡ଼ ସିନେମା ଏବେ ଆସିଲା, କେତେ ଏକ୍ସପେକ୍ଟେସନ, ସେ ବାହାର ସିନେମା ବିଷୟରେ କହୁଛି ଯେ କେତେ ବଡ଼ ସିନେମା, କେତେ ଏକ୍ସପେକ୍ଟେସନ ଥିଲା, ଷ୍ଟିଲ୍ ସେ ସିନେମାକୁ ପଛରେ ପକେଇକି ଓଡ଼ିଆ ସିନେମାକୁ ଲୋକମାନେ ଦେଖିବାକୁ ଯାଉଛନ୍ତି, ଓଡ଼ିଆ ସିନେମା ବିଷୟରେ କହୁଛନ୍ତି, ଆମ କାହାଣୀ ବିଷୟରେ କଥା ହଉଛନ୍ତି, ଆମ କାହାଣୀ ବିଷୟରେ ଚର୍ଚ୍ଚା ଦର୍ଶକମାନେ କରୁଛନ୍ତି। I think ସେଇଟା ବଡ଼ କଥା। ଆଉ ନିଜ ମାଟିର କଥା, ନିଜ ମାଟିର କାହାଣୀ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସିନେମାକୁ ଯଦି ଆମେ ଆଜ୍ ଓଡ଼ିଆ ସପୋର୍ଟ ନ କରିବା, I think ଆମେ କେବେ ଗ୍ରୋ କରିପାରିବାନି। ସେଥିପାଇଁ ହାତ ଯୋଡ଼ିକି ଅନୁରୋଧ କରିବି।
ପୂର୍ବରୁ ଯୋଉ କହୁଥିଲେ ଯେ ଓଡ଼ିଆ ସିନେମା ଭଲ ହଉନି, କିନ୍ତୁ ହିନ୍ଦୀ ଆର୍ଟିଷ୍ଟ ଆସିକି ବର୍ତ୍ତମାନ ଓଡ଼ିଆ ସିନେମା କଲେଣି। ଅର୍ଦ୍ଧେନ୍ଦୁଙ୍କ ପୂର୍ବ ଯୋଉ ଫିଲ୍ମ ଥିଲା, ସେଇଟା ହିନ୍ଦୀରେ ଡବ୍ ବି ହେଲାଣି, ବର୍ତ୍ତମାନ ସେ ରାଇଟ୍ ବର୍ତ୍ତମାନ ହିନ୍ଦୀ ଫିଲ୍ମ ହେଲାଣି, କଣ କହିବେ?
ମାନେ ଯୋଉ ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଲେ ଯେ ଓଡ଼ିଆ ସିନେମା ଆଗରୁ ଲୋକ ଭଲ ପାଉନଥିଲେ, ସେଇଟା ମୁଁ କେବେ ବି ଆକ୍ସେପ୍ଟ କରିବିନି। କାରଣ ମୁଁ ଯେବେଠୁ ସିନେମା ଇଣ୍ଡଷ୍ଟ୍ରି ଆସିଲିଣି, ମୁଁ ଦେଖିଛି କେତେ ମାତ୍ରାରେ ଲୋକ ଭିଡ଼ କରନ୍ତି ଗୋଟେ ସିନେମା ଦେଖିବା ପାଇଁ। ସେଇଟା କ'ଣ ଭୁଲ ନା ମିଛ? ଆମେ ବି ଦେଖିଛନ୍ତି ଲୋକ ବାହାରେ କେମିତି ଅପେକ୍ଷା କରିଥାନ୍ତି। ମୁଁ ଦେଖିଛି ସିନେମା କେମିତି ବ୍ଲାକ୍ରେ ଟିକେଟ୍ ବିକ୍ରି ହବାର। ତ ସେଇ ସବୁ ଦିନ ଅଛି ଆଉ ଏବେ ମଧ୍ୟ ଅଛି। କୋଭିଡ ଗୋଟେ ସମୟ ଥିଲା ଯେତେବେଳେ ସବୁ ଇଣ୍ଡଷ୍ଟ୍ରି ଚୁପ୍ ହେଇଯାଇଥିଲେ, ତ କେବଳ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା ବା ଚାଲୁନଥିଲା, ଏଇଟା ବହୁତ ଭୁଲ ନାରେଟିଭ ଗୋଟେ। ସବୁବେଳେ ଓଡ଼ିଆ ସିନେମା ଚାଲିଥିଲା, ସବୁବେଳେ ଭଲ ଭଲ ସିନେମା ଚାଲୁଥିଲା। 20ଟା ସିନେମା ହେଲେ 5ଟା ତ ଚାଲୁଥିଲା, ସେଥିପାଇଁ ତ ଇଣ୍ଡଷ୍ଟ୍ରି ବଞ୍ଚିଛି ଆଜି ଯାଏ। ଆଉ ସେଇଟା ସବୁଠି ହୁଏ, କେବଳ ଓଡ଼ିଶା କଥା ନୁହେଁ। ଆପଣ କୋଉ ବି ସାଉଥ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ବଲିଉଡରେ ଯାଆନ୍ତୁ, କୋଉ କୋଉ ରିଜନକୁ ଯାଆନ୍ତୁ, ସବୁ ରିଜନାଲ ଜାଗାରେ 15ଟା ସିନେମା ହେଲେ 5ଟା ଚାଲେ, ଆଉ ଏଇଠି ମଧ୍ୟ ସେଇଟା ହୁଏ। କିନ୍ତୁ ଦୁଃଖଟା କ'ଣ ଯେ ତାଙ୍କର 5ଟା ବିଷୟରେ ସେମାନେ ଅଧିକା ଚର୍ଚ୍ଚା କରନ୍ତି, ଆମର ଯୋଉ 10ଟା ଚାଲେନି ଆମେ ତାକୁ ନେଇକି ଅଧିକା ଚର୍ଚ୍ଚା କରୁ। ତ ଏବେ ସମୟ ଆସିଲାଣି ଯେ ଆମେ ଭଲ ଯୋଉଟା ହଉଛି ତା ବିଷୟରେ ଚର୍ଚ୍ଚା କରିବା, ତା ବିଷୟରେ ଅଧିକା କଥା ହେବା, ତାକୁ ପ୍ରମୋଟ କରିବା, ତାହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଓଡ଼ିଆ ସିନେମା ତାହେଲେ ଏବେ
ଫ୍ୟାମିଲିକୁ ନେଇକି ଏଲିନା ଦେଖି ସାରିଲେଣି ଫିଲ୍ମ?
ସେମାନେ ଆସିକି ଦେଖିବେ ଫିଲ୍ମ। ମୁଁ ତାଙ୍କ ସହିତ ଆସିନି, ଆଜି ବି ଆସିପାରିନି, କିନ୍ତୁ ସେମାନେ ନିଜେ ଆସିକି ସିନେମା ଦେଖିବେ।
ଓଡ଼ିଆ ସିନେମା ବର୍ତ୍ତମାନ ସବୁ ସିନେମାକୁ ଏବେ ଚ୍ୟାଲେଞ୍ଜ ଦବ କି?
ମୁଁ ସେଇଟା ଦରକାର ବି ନାହିଁ। ମୁଁ ଚାହୁଁଛି ଓଡ଼ିଆ ସିନେମା ଆମ ନିଜ ଷ୍ଟେଟ୍ରେ ଓଡ଼ିଆ ସିନେମା ସବୁବେଳେ ନମ୍ବର 1 ହେଇକି ରହୁ। ଆମ ସିନେମା ଆମ ଲୋକମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ସେତିକି କହିବି। ମୁଁ କାହାକୁ ଚ୍ୟାଲେଞ୍ଜ ଦେବା କଥା କହିବି ହିଁ ନାହିଁ। ମୁଁ ଚାହିଁବି ଆମ ଲୋକ ଆମ ସିନେମାକୁ ଦେଖନ୍ତୁ। ଆମ ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହିଲି ଯେ ଏତେ ବଡ଼ ସିନେମା ଆସିଲା, କିନ୍ତୁ ଲୋକମାନେ ଆସିକି ଓଡ଼ିଆ ସିନେମା ଦେଖିଲେ, ତ I think ସେଇଟା ହିଁ ଆମ ଜିତ୍।
କାନ୍ତରାକୁ ଚ୍ୟାଲେଞ୍ଜ ଦେଲା ଆମ ଚ୍ୟାଲେଞ୍ଜ।